ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳରେ ଘୁରି ବୁଲୁଛି ଅସୁସ୍ଥ ହାତୀ। ଡ୍ରୋନ୍ କ୍ୟାମେରାରେ ଠାବ କରି ଟ୍ରାଙ୍କୁଲାଇଜ୍ କରିବାକୁ 2 ଦିନ ହେଲାଣି ଚାଲିଛି ଉଦ୍ୟମ। ହେଲେ ଟ୍ରାଙ୍କୁଲାଇଜ୍ କରିବାରେ ବିଫଳ ହେଉଛି ବନ ବିଭାଗ। ସୂଚନା ମୁତାବକ, ପାଟ୍ରୋଲିଂ କରୁଥିବା ଖୁଣ୍ଟୁଣି ବନ ବିଭାଗ କର୍ମଚାରୀ ଓ ହାତୀ ଘଉଡ଼ାଳି ଯେଉଁମାନେ ରହିଛନ୍ତି, ସେମାନେ ବ୍ରାହ୍ମଣ ବସ୍ତ ଜଙ୍ଗଲରେ 4 ଦିନ ହେଲା ଏକ ଦନ୍ତା ଛୋଟେଇ ଛୋଟେଇ ବୁଲୁଥିବା ଦେଖିଥିଲେ। ତେବେ ଏ ସମ୍ପର୍କରେ ଖୁଣ୍ଟୁଣି ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟ ପକ୍ଷରୁ ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା। ଏହାପରେ ଡିଏଫ୍ଓ ହାତୀର ଚିକିତ୍ସା ପାଇଁ ସାତକୋଶିଆ ୱାଇଲ୍ଡ ଲାଇଫ୍ ଡିଭିଜନର ଟ୍ରାଙ୍କୁଲାଇଜରର ବିଶେଷଜ୍ଞ ଖୁଣ୍ଟୁଣି ବନ ବିଭାଗ କର୍ମଚାରୀଙ୍କ ସହ ସଂରକ୍ଷିତ ଜଙ୍ଗଲକୁ ଯାଇଥିଲେ। ହାତୀର ଗତିପଥ ଉପରେ ନଜର ରଖି ଟ୍ରାଙ୍କୁଲାଇଜର କରିବାକୁ ଉଦ୍ୟମ କରିଥିଲେ। ହେଲେ ହାତୀ ଘଞ୍ଚ ଜଙ୍ଗଲକୁ ଚାଲିଯାଇଥିବାରୁ ଟ୍ରାଙ୍କୁଲାଇଜ କରାଯାଇପାରିନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ପୁରା ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ ସମୟରେ?
ହଁ ମୁକେଶ, ଦେଖନ୍ତୁ, ଇଏ ହେଉଛି ଆଠଗଡ଼ ବନଖଣ୍ଡର ଯେଉଁ ଖୁଣ୍ଟୁଣି ବନାଞ୍ଚଳ ରହିଛି, ଏଇ ବନାଞ୍ଚଳ ବ୍ରାହ୍ମଣ ବସ୍ତ ଜଙ୍ଗଲରେ ହାତୀଟି ସମ୍ପୂର୍ଣ୍ଣ ଭାବରେ ତାର ହାତୀର ଡାହାଣ ଗୋଡ଼ ଇଞ୍ଜୁରି ହେଇଛି ଏବଂ ଗଭୀର କ୍ଷତ ଲାଗିବା ପରେ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବନ ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ 4 ଦିନ ହେବ ରାତି ଅନିଦ୍ରା ହେଇ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ହାତୀଟିକୁ ଖୋଜିବାରେ ଲାଗିଛି ଏବଂ ହାତୀର ଠାବ ମଧ୍ୟ କରିଛି। ତେବେ ହାତୀ ଠାବ ହେବା ପରେ ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ଆସିଛନ୍ତି ଏବଂ କହିବା ଡିଏଫଓ ଏବଂ ଏସିଏଫଓ, ରେଞ୍ଜର ଏବଂ 40 ଜଣ କର୍ମଚାରୀ ମଧ୍ୟ ଆସି ପହଞ୍ଚିଛନ୍ତି ଏଇ ବ୍ରାହ୍ମଣ ବସ୍ତ ଜଙ୍ଗଲରେ। ତେବେ ବ୍ରାହ୍ମଣ ବସ୍ତ ଜଙ୍ଗଲରେ ଯୋଉ ଟ୍ରାଙ୍କୁଲାଇଜ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ହାତୀଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ଧରା ଦଉନାହିଁ। ତାକୁ ଯେତେ ଚେଷ୍ଟା କଲେ ମଧ୍ୟ ଟ୍ରାଙ୍କୁଲାଇଜ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ତା ମଧ୍ୟ ବିଫଳ ହଉଛି। ତେବେ ସମ୍ପୂର୍ଣ୍ଣ ଭାବରେ ଗାଡିର ବ୍ୟବସ୍ଥା ରହିଛି ଏବଂ ଗାଡି ରହିଛି, ଫୋର୍ସ ରହିଛନ୍ତି, କିନ୍ତୁ କୌଣସି ହାଲତ କୌଣସି ପ୍ରକାରର ହାତୀକୁ ରଖିପାରୁନାହାନ୍ତି ଏଠି ଟ୍ରାଙ୍କୁଲାଇଜ କରିବା ପାଇଁ। ତେବେ ସମସ୍ତ ବ୍ୟବସ୍ଥା କଲା ପରେ ମଧ୍ୟ ଫେଲ ରହୁଛି। ଜଙ୍ଗଲ ଭିତରକୁ, ଏତେ ବଡ ଜଙ୍ଗଲ, ତା ଭିତରେ ସମସ୍ତେ ମଧ୍ୟ ସବୁ ଫୋର୍ସ କର୍ମଚାରୀ ଏବଂ ଅଫିସର ମଧ୍ୟ, ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ତା ଭିତରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରାଙ୍କୁଲାଇଜ କରିବାର କୌଣସି ସୁରାକ ଦେଖିବାକୁ ମିଳୁନି। ତେବେ କହିବା, ଆମେ ବି ଯାଇଥିଲୁ ଜଙ୍ଗଲ ଭିତରକୁ, ତେବେ ଦେଖିଲୁ ହାତୀ ମଧ୍ୟ ଦୌଡ଼ି ଦୌଡ଼ି ପଳଉଛି, ଜଙ୍ଗଲ ଭିତରକୁ ଦେଖାଯାଉ ନାହିଁ। ତେବେ ହାତୀ ଟ୍ରାଙ୍କୁଲାଇଜ କରିବା ପାଇଁ ଯୋଉ ବ୍ୟବସ୍ଥା କରିଛନ୍ତି, ବର୍ତ୍ତମାନ ଯେହେତୁ ଜଙ୍ଗଲ ଭିତରେ ରହୁଛି, ସେଥିପାଇଁ ଟ୍ରାଙ୍କୁଲାଇଜ କରିବା ପାଇଁ ଅସୁବିଧା ହଉଛି। ତେବେ ଟ୍ରାଙ୍କୁଲାଇଜ ଯେତେବେଳେ କରାଯାଏ, ସେତେବେଳେ ଫାଙ୍କା ଜାଗାରେ ହିଁ ଟ୍ରାଙ୍କୁଲାଇଜ କରାଯାଏ। ତେବେ ହାତୀଟିକୁ ଘଉଡେଇକି ଆଣିବା ପାଇଁ ମଧ୍ୟ ବାଣର ବ୍ୟବସ୍ଥା କରିଛନ୍ତି ଏବଂ ଟ୍ରାଙ୍କୁଲାଇଜର ବ୍ୟବସ୍ଥା କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏଠି ଟ୍ରାଙ୍କୁଲାଇଜ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଭିତରେ ଅପେକ୍ଷା କରି ରହିଛନ୍ତି, କେତେବେଳେ ସେଇ ହାତୀଟିକୁ ଘଉଡେଇକି ଆଣି ଟ୍ରାଙ୍କୁଲାଇଜ କରିବା ପାଇଁ ବ୍ୟବସ୍ଥା କରିବେ।
ଜ୍ଞାନରଞ୍ଜନ, ହାତୀ ପ୍ରତି କିଛି ବିପଦ ନାହିଁ ତ? କାରଣ ଆମେ ମଧ୍ୟ କିଛି ଦିନ ତଳେ ଦେଖିଥିଲୁ ନନ୍ଦନକାନନରେ ଏକ ନନ୍ଦ ହାତୀର ମୃତ୍ୟୁ ହୋଇଥିଲା, ଆଉ ଯାହାର କାରଣ କୁହାଯାଉଥିଲା ଯେ ତାକୁ ବାରମ୍ବାର ଟ୍ରାଙ୍କୁଲାଇଜ କରିବା ଫଳରେ ଏପରି ଘଟିଲା।
ହାତୀଟି ସମ୍ପୂର୍ଣ୍ଣ ଭାବରେ ତାର ଯୋଉ ଡାହାଣ ଗୋଡ ଗଭୀର କ୍ଷତ ଲାଗିଛି, ହାତୀଟି ସମ୍ପୂର୍ଣ୍ଣ ଘୁଷୁରି ଘୁଷୁରି ଚାଲୁଛି। ତେବେ ହାତୀଟିକୁ ଯଦି ତୁରନ୍ତ ଚିକିତ୍ସା ନ କରାଯାଏ, ତେବେ ଟ୍ରାଙ୍କୁଲାଇଜ ନ କରି ହାତୀକୁ ତୁରନ୍ତ ଚିକିତ୍ସା ନ କରାଯାଏ, ତେବେ ହାତୀଟି ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲରେ ମରିଯିବ। ତେବେ ଯଦି ହାତୀକୁ ତୁରନ୍ତ ଚିକିତ୍ସା ନ କରାଯାଏ, ହାତୀକୁ ଠାବ କରା ନଯାଏ, ତେବେ ସମ୍ପୂର୍ଣ୍ଣ ଭାବରେ ହାତୀଟି ମରିଯିବ ଏଇ ଜଙ୍ଗଲ ଭିତରେ। ତେବେ ହାତୀଟି କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଧରା ଦଉନାହିଁ ନା ତାକୁ ଘଉଡେଇକି ଏକାଠି କରିପାରୁନାହାନ୍ତି ବା ଟ୍ରାଙ୍କୁଲାଇଜ ମଧ୍ୟ କରିପାରୁନାହାନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା।